ବିଧାୟିକା ପ୍ରାର୍ଥିନୀ ରୂପାଲି ଲେଙ୍କାଙ୍କ ପ୍ରତି ବଢୁଛି ଜନସମର୍ଥନ। ନିଜର ନିର୍ବାଚନୀ ଚିହ୍ନରେ କଲେ ମାରାଥନ ପ୍ରଚାର। ଚଳିତ ସାଧାରଣ ନିର୍ବାଚନରେ କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିପାରେ ବଡ଼ ଟକ୍କର। ଏହି ନିର୍ବାଚନୀ ମଣ୍ଡଳୀରେ ପୂର୍ବଥର ବିଜେଡି ଓ ବିଜେପି ମଧ୍ୟରେ ଫାଇଟ୍ ହୋଇଥିବା ବେଳେ ପଛରେ ପଡ଼ିଥିଲା କଂଗ୍ରେସ ଦଳ। କିନ୍ତୁ ଚଳିତ ନିର୍ବାଚନରେ ସ୍ବାଧୀନ ବିଧାୟିକା ପ୍ରାର୍ଥିନୀ ରୂପାଲି ଲେଙ୍କାଙ୍କ ପ୍ରତି ବୃଦ୍ଧି ପାଉଥିବା ଜନସମର୍ଥନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚିନ୍ତାରେ ପକାଇଛି। କଟକର ବୋହୂ ରୂପାଲି ଲେଙ୍କା ଘରକୁ ଘର ବୁଲି ପ୍ରଚାର କରିବା କଟକବାସୀଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସୁଥିବା କୁହାଯାଉଛି। ଆଜି ସକାଳୁ ରୂପାଲିଙ୍କ କଲେଜସ୍ଥିତ କାର୍ଯ୍ୟାଳୟରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଜୋବ୍ରା, ଶିଖରପୁର, ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, କହ୍ନେଇପୁର, ମହାନଦୀ ବିହାର, ନୂଆବଜାର, ପୋତାପୋଖରୀ, ବିଦ୍ୟାଧରପୁର, ଚାଉଳିଗଞ୍ଜ, କଲ୍ୟାଣୀନଗର, ଅନନ୍ଦପୁର, ଓଏମ୍ପି ଛକ, କଟକ ଷ୍ଟେସନ ବଜାର ଆଦି ଅଞ୍ଚଳଗୁଡ଼ିକରେ ମାରାଥନ ପ୍ରଚାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ରୂପାଲିଙ୍କୁ ନିର୍ବାଚନ ଲଢ଼ିବାକୁ ଯେଉଁ ଅଟୋ ଚିହ୍ନ ମିଳିଛି, ସେହି ଅଟୋରେ ସେ ପ୍ରଚାର କରୁଥିବା ଦେଖାଯାଇଛି।
ମୁଁ ରୂପାଲି ଲେଙ୍କା। ବହୁତ ଖୁସି ଲାଗୁଛି। ମୋର ଆଜି ପ୍ରଥମ ପ୍ରଚାର ପ୍ରସାର ନୋମିନେସନ୍ ପରେ ଆରମ୍ଭ ହେଇଛି, ପୁଣି ଅଟୋ ମାଧ୍ୟମରେ। ଯେଉଁ ଚିହ୍ନକୁ ନେଇକି ମୁଁ ଆଜି ନୋମିନେସନ୍ କରିଛି, ସେଇ ଚିହ୍ନ ମାଧ୍ୟମରେ, ସେଇ ଅଟୋ ମାଧ୍ୟମରେ ହିଁ ମୁଁ ଆଜି ପ୍ରଚାର ଆରମ୍ଭ କରିଛି। ମୋତେ ବହୁତ ଖୁସି ଲାଗୁଛି। ଏଭଳି ଏମିତି ଅଟୋରେ ମୋତେ କେହି ବି ଆଜି ଯାଏଁ ରାଲି କରିନାହାନ୍ତି। ମୋତେ ସେଥିପାଇଁକା ମୋତେ ବହୁତ ଖୁସି ଲାଗୁଛି।
ଗୋଟେ ଘରର ବୋହୂ ଆଜି ରାଜନୀତିରେ, ଆଉ ତା ସହ ଲୋକପ୍ରିୟତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଚୌଦ୍ୱାର କଟକବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, ମୁଁ ଗୋଟେ ଘରର ବୋହୂ ଯେତେବେଳେ ଗୋଟେ ପରିବାର ପ୍ରତି ମୋର ଯେମିତି କିଛି କର୍ତ୍ତବ୍ୟ ଅଛି, ଚୌଦ୍ୱାର କଟକର ଜନସାଧାରଣ ହେଉଛନ୍ତି ମୋର ସେମିତି ପରିବାର। ତାଙ୍କ ପ୍ରତି ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି। ତାଙ୍କରି କର୍ତ୍ତବ୍ୟ ପାଇଁକା ହିଁ ମୁଁ ଏ ରାଜରାସ୍ତାକୁ ଓହ୍ଲେଇଛି।
ନିଶ୍ଚିତ ଆପଣଙ୍କ ସାମ୍ନା ଗୋଟେ ବିଜେଡି ସହିତ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେତେ ଦୂର ଆଶା, କେମିତି ଲଢ଼ିବେ ଏଥିରେ?
ନିଶ୍ଚିନ୍ତ ତ ଲଢ଼େଇ ତ ହେବ, ସେଇଟା ତ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ମୋର ସବୁ ଭାଇମାନେ ମଧ୍ୟ ଜାଣିଛନ୍ତି, ଚୌଦ୍ୱାର କଟକର ଜନସାଧାରଣମାନେ ମଧ୍ୟ ଜାଣିଛନ୍ତି କେଉଁଭଳି ମାତ୍ରାରେ ମୋତେ ଜନ ସମର୍ଥନ କରୁଛନ୍ତି, ଯେଉଁଭଳି ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି। ସେଥିପାଇଁକା ମୁଁ ତାଙ୍କ ଆଗରେ ମାନେ ଚିର ଋଣୀ ସାଜିଛି। ସେଥିପାଇଁ ମୁଁ ଚାହୁଁଛି, ଯେତିକି ସପୋର୍ଟ କରୁଛନ୍ତି, ଆହୁରି ଅଧିକ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଚୌଦ୍ୱାର କଟକର ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ ରହିବ, ମୋତେ ଯେମିତି ଗୋଟେ ଝିଅକୁ ସବୁବେଳେ ପାଇଁକା ଗୋଟେ ପରିବାରର ଆଶୀର୍ବାଦ ରହିଥାଏ, ସେମିତି ମୁଁ ବି ଗୋଟେ ତାଙ୍କର ଝିଅ। ଗୋଟେ ଝିଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ। ସେଇ ଆଶୀର୍ବାଦରେ ହିଁ ମୋର ଜୟଲାଭ ହେବ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।